ସାର୍ଥକ ଜୀବନର ଅନ୍ୟ ଏକ ନାମ ଅଙ୍ଗଦାନ। କଥାରେ ଅଛି, ଅଙ୍ଗଦାନ ମହତ ଦାନ। ଅଙ୍ଗଦାନ ଏବଂ ଅଙ୍ଗ ପ୍ରତିରୋପଣର ଆବଶ୍ୟକତା ଥିବା ରୋଗୀଙ୍କ ନିମନ୍ତେ ଏହି ଜୀବନ ପ୍ରଦାନକାରୀ ମହତ ଦିବସର ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଦୁଇ ଛାତ୍ର। କାହାର ଆଖି ଆଉ କାହାକୁ ଦେଖାଇପାରେ ଦୁନିଆ, କାହାର ଅଙ୍ଗ ଆଉ କାହାର ଜୀବନ ବଞ୍ଚାଇପାରେ। ଅଙ୍ଗଦାନ ଦିବସ ଅବସରରେ ନିମାପଡ଼ାରୁ ଭୁବନେଶ୍ୱର 45ରୁ 50 କିଲୋମିଟର ସାଇକେଲରେ ଆସି ଲୋକଙ୍କୁ ସଚେତନ କରୁଛନ୍ତି ଦୁଇ ଛାତ୍ର। ବାଟରେ ଆସିବା ବେଳେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅଙ୍ଗଦାନ ପାଇଁ ବାର୍ତ୍ତା ଦେଇଛନ୍ତି। ସେମାନେ ହେଉଛନ୍ତି ସୌମ୍ୟ ରଞ୍ଜନ ଓ ଶିବପ୍ରସାଦ।
ନା, ଶିବପ୍ରସାଦ ପାତ୍ର, ଘର ହେଉଛି କୋଣାର୍କ। ଆଉ ଆଜି ହେଉଛି ଅଗଷ୍ଟ 13 ତାରିଖ, ବିଶ୍ୱ ଅଙ୍ଗଦାନ ଦିବସ। ଏଥିପାଇଁ ଆମେ ଏକ ସଚେତନତା ସାଇକେଲ ଯାତ୍ରାରେ ନିମାପଡ଼ାରୁ ଭୁବନେଶ୍ୱର ଦୀର୍ଘ 45ରୁ 50 କିଲୋମିଟର ସାଇକେଲ ଯାତ୍ରା କରି ଆମେ ଆସି ଭୁବନେଶ୍ୱର ପହଞ୍ଚିଛୁ। ଆଉ ଏଇ ଯେଉଁ ଦିନର ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଲୋକମାନଙ୍କୁ କିପରି ଭାବେ ଅଙ୍ଗଦାନ ସମ୍ପର୍କରେ ସଚେତନ କରିପାରିବୁ, କାରଣ ଏଇ ଯେଉଁ ଅଙ୍ଗଦାନ ସମ୍ପର୍କରେ ଅନେକ ଲୋକ ସଚେତନ ନୁହନ୍ତି ଏବଂ ଏଇଟା ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ସ୍ତରରେ ମଧ୍ୟ ଲୋକମାନେ ଏତେ ଆୱାର ନୁହନ୍ତି। ସେଥିପାଇଁ ଆମେ ଭାବିଲୁ କି ଏଇ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେବୁ ଏବଂ ଲୋକମାନଙ୍କୁ ଏଇ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବୁ। ଆଉ ଏଇଟା ପ୍ରଥମ ଥର ନୁହଁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଏଇ ଯେଉଁ କାର୍ଯ୍ୟକ୍ରମକୁ କରୁଛୁ। ଆମେ ଗତ ବର୍ଷ କୋଣାର୍କରୁ ପୁରୀ ମଧ୍ୟ ସାଇକେଲିଂ କରିଥିଲୁ। ଏ ବର୍ଷ ଆମେ ଭାବିଲୁ ତାକୁ ଟିକେ ଅଧିକ ଉଚ୍ଚସ୍ତରକୁ ନିଆଯିବ। ସେଥିପାଇଁ ଆମେ ନିମାପଡ଼ାରୁ ଭୁବନେଶ୍ୱର ସାଇକେଲ ଯାତ୍ରା କରିଥିଲୁ। ଆଉ ବାଟରେ ଆସିବା ସମୟରେ ମଧ୍ୟ ଆମେ ଅନେକ ଲୋକଙ୍କୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କୁ ଆମେ ଅଙ୍ଗଦାନର ମହତ୍ତ୍ୱ ସମ୍ପର୍କରେ ସଚେତନ କରାଇଥିଲୁ। ଆଉ ସମସ୍ତେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ ଆଗକୁ ଆସନ୍ତୁ। ଆଉ ଏଇଟା ଆମର ମୋଟୋ। ଆଉ ସମସ୍ତେ ଅଙ୍ଗଦାନ କଲେ ଅନେକ ଲୋକଙ୍କ ଜୀବନ ବଞ୍ଚିପାରିବ। ଆମେ ମୃତ୍ୟୁ ତ ଅଟକେଇ ପାରିବା ନାହିଁ, କିନ୍ତୁ ଅଙ୍ଗଦାନ ମାଧ୍ୟମରେ ଆମେ ଅନେକ ଲୋକଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିବା।
ସୌମ୍ୟରଞ୍ଜନ ମହାରଣା, ଘର ଆମ୍ବଡିହ, ବାଲିପାଟଣା ବ୍ଲକର ଆମ୍ବଡିହ। ମୁଁ ଏବେ ନିମାପଡ଼ା କଲେଜରେ ପିଜି ଷ୍ଟୁଡେଣ୍ଟ, ମ୍ୟାଥମେଟିକ୍ସ। ଆମେ ଏଥିପାଇଁ ବହୁତ ପଦକ୍ଷେପ ଗ୍ରହଣ କରିଛୁ। ନିଜେ ମଧ୍ୟ ଏଥିପାଇଁ ଅଙ୍ଗଦାନ ପାଇଁ ପଦକ୍ଷେପ ନେଇଛୁ ଏବଂ ଏହା ମୋ ନିଜସ୍ୱ କଥା କହୁଛି, ମୁଁ ମୋ ଛୋଟବେଳୁ ଆମ ଘରୁ ଏଥିପାଇଁ ଇନ୍ସପାୟାର ହେଇଛି ଏବଂ ଆମ ଘରେ ମୋ ମା, ବିଶେଷ କରି ମୋ ମା ମୋତେ ଏଥିପାଇଁ ଛୋଟବେଳୁ ଇନ୍ସପାୟାର କରିଛନ୍ତି ଅଙ୍ଗଦାନ ପାଇଁ ଏବଂ ସିଏ ତାଙ୍କ ନିଜ ଅଙ୍ଗଦାନ ପାଇଁ ମଧ୍ୟ ମୋତେ ସବୁବେଳେ କହିଛନ୍ତି କି ମୋର ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସେତେବେଳେ ମୋର ଅଙ୍ଗଦାନ ନିହାତି ଭାବରେ, ମା ମୃତ୍ୟୁ ପରେ ମୋର ଅଙ୍ଗଦାନ ନିହାତି ଭାବରେ କରିବା ପାଇଁ। ଏବଂ ତାଙ୍କଠାରୁ ମୁଁ ବହୁତ ଭାବରେ ଇନ୍ସପାୟାର। ଏବଂ ଆମେ ଏଥିପାଇଁ କେବଳ ଆମେ ନିଜକୁ ନିଜେ ଇନ୍ସପାୟାର କଲେ ହେବନି, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଆମର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆମ କମ୍ୟୁନିଟି ହୁଅନ୍ତୁ, ଆମ ଗାଁ ହେଉ, ଆମ ପରିବାର ହେଉ, ସେମାନଙ୍କୁ ମଧ୍ୟ ସଚେତନ କରିବା ଆବଶ୍ୟକ। କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ପାଲଟିଛି। କାରଣ ଏବେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉ କିମ୍ବା ବିଭିନ୍ନ ପ୍ରକାର ରୋଗ ହେଉ, ଏହାଦ୍ୱାରା କ'ଣ ହେଉଛି ନା ଅଙ୍ଗ ହାନି ଘଟୁଛି ଏବଂ ଏହାଦ୍ୱାରା ମୃତ୍ୟୁ ମଧ୍ୟ ଘଟୁଛି। ବିଭିନ୍ନ ପରିବାର ମଧ୍ୟ ଛାରଖାର ହେଇଯାଉଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ଏବଂ ଏଥିରୁ ଆମକୁ ରକ୍ଷା କରିବା ପାଇଁ ହେଲେ ବା ଗୋଟେ ପରିବାରକୁ ବଞ୍ଚାଇବା ପାଇଁ ହେଲେ ବା କମ୍ୟୁନିଟିରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବ ସୃଷ୍ଟି କରିବା ପାଇଁ ହେଲେ ଆମେ ଆମ ଅଙ୍ଗଦାନ କରିବା ଉଚିତ। କାରଣ ଆମ ଅଙ୍ଗ ଯେତେବେଳେ ମୃତ୍ୟୁ ପରେ ଆମ ଅଙ୍ଗ ପୋଡ଼ିଦେବା ଦ୍ୱାରା ସେଥିରେ କିଛି ଲାଭ ହେଉନାହିଁ। ଆମ ଶରୀର ତ ଆମର ହିନ୍ଦୁ ଧର୍ମ ଅନୁସାରେ ଆମର ଶରୀର ପୋଡ଼ା ହେବା ଆବଶ୍ୟକ, କିନ୍ତୁ ଆମର ଅଙ୍ଗଟା ଆମେ ଯଦି ଅନ୍ୟ ଜଣଙ୍କୁ ଦେଉଛେ, ତେଣୁ ଆମ ଅଙ୍ଗ ପାଇକି ଆଉ ଜଣେ ଜୀବନ ପାଇବ ଏବଂ ତା ଭିତରେ ଆମେ ଆମ ଜୀବନକୁ ଆଉ ଥରେ ପୁଣି ସୃଷ୍ଟି କରିପାରିବା।
ସୌମ୍ୟରଞ୍ଜନ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତରେ ସ୍ନାତକୋତ୍ତର କରୁଥିବା ବେଳେ ଶିବପ୍ରସାଦ ସାହିତ୍ୟରେ ସ୍ନାତକୋତ୍ତର କରିଛନ୍ତି। ବର୍ତ୍ତମାନର ସାମ୍ପ୍ରତିକ ସମୟରେ ଲୋକେ ବିଭିନ୍ନ ଦୁର୍ଘଟଣାରେ ନିଜ ଅଙ୍ଗ ହରାଉଛନ୍ତି। ଏପର୍ଯ୍ୟନ୍ତ ମଣିଷ ଅଙ୍ଗର କୌଣସି ବିକଳ୍ପ ମିଳିନଥିବା ବେଳେ ଅଙ୍ଗଦାନ ହିଁ କେବଳ ଲୋକଙ୍କ ଜୀବନ ବଞ୍ଚାଉଛି। ଏହାକୁ ନଜରରେ ରଖି ସାରା ବିଶ୍ୱରେ ଅଙ୍ଗଦାନ କରିବା ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ଏଭଳି କାର୍ଯ୍ୟ କରୁଛନ୍ତି ଏହି ଦୁଇ ଛାତ୍ର। ସାଧାରଣରେ ମୃତକଙ୍କ ପରିବାର ନିଜ ଧର୍ମ ଓ ବିଶ୍ୱାସ ଅନୁସାରେ ଶବକୁ ପୋଡ଼ି କିମ୍ବା କବର ଦିଅନ୍ତି। ଫଳରେ ମୃତ ଶରୀରଟି ଆଉ କାହାରି କାମରେ ଆସିପାରେ ନାହିଁ। କିନ୍ତୁ ଯଦି ପୋଡ଼ିଦେବା ପରିବର୍ତ୍ତେ ମୃତ ଶରୀରକୁ ଦାନ କରି ଦିଆଯାଏ, ତେବେ ଉକ୍ତ ମୃତ ଶରୀରରୁ ଆବଶ୍ୟକୀୟ ଅଙ୍ଗ ଯଥା ଆଖି, କିଡନୀ ଆଦି ବାହାର କରାଯାଇ ଜଣେ ଆବଶ୍ୟକୀୟ ରୋଗୀକୁ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ସୌମ୍ୟରଞ୍ଜନ ଓ ଶିବପ୍ରସାଦ। ଏଥିସହିତ ଅଙ୍ଗଦାନ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ, ଭ୍ରାନ୍ତ ଧାରଣା ଏବଂ ଅଜ୍ଞାତକୁ ଦୂର କରିବା ପାଇଁ ସଚେତନ କରୁଥାନ୍ତି। ଭୁବନେଶ୍ୱରରୁ କପିଳାସ ବେହେରା ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।